କାର୍ତ୍ତିକ ମାସର ପହଲା ସୋମବାର ନେ ହବିଶ୍ୟାଳି ମାନେ କେନ୍ତା ହିସାବ ନେ ପୂଜା ଅର୍ଚ୍ଚନା କରିଛନ୍। ରାଉରକେଲା ହନୁମାନ ବାଟିକା ଥି 25 ଜଣ ହବିଶ୍ୟାଳି ମାନେ କେନ୍ତା ରାଇଦାମୋଦରଙ୍କର୍ ପୂଜା କରିଛନ୍, ଦେଖୁନ୍ ଭିଡିଓ ନୁ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମାଧବର ପୂଜା ତ ଆମର ନିୟମ, ଆମେ ରାଧା ମାଧବ ପୂଜା କରୁଛୁ। ସବୁ ଦେବାଦେବୀ ଏଇଠି ସୁବିଧାରେ ଅଛି, ଦେଖୁଛୁ। ଜଗନ୍ନାଥଙ୍କ ଆଳତି ଦର୍ଶନ, ସନ୍ଧ୍ୟା ଦର୍ଶନ ସବୁ କରୁଛୁ। ଜୀବନ ଯାକ ପିଆଜ ରସୁଣ, ଆମେ ଦାନୁଆ ବ୍ରାହ୍ମଣ, ଆମର କୌଣସି ଆଇଁଷ ନାହିଁ, ପିଆଜ ରସୁଣ ନାହିଁ, ଆମ ପିଲାମାନେ ନାହିଁ, ଆମ ନାତି ନାତୁଣୀ ନାହିଁ, ଆମର କୁଣିଆ ମଧ୍ୟ ନାହିଁ। ଆଉ ଆମର ମଠା ପିନ୍ଧା ରନ୍ଧା, ମହାପ୍ରଭୁଙ୍କୁ ଭୋଗ, ତୁଳସୀ ପଡ଼ିଲେ ଗୋଟେ ବେଳ ଖାଇବୁ, ଆଉ ତୁଳସୀ ପଡ଼ିଲେ ଖାଇବୁ।
ଆଉ ମା ମାନଙ୍କ ଭଉଣୀମାନଙ୍କ ସାଙ୍ଗେ ରହିକିରି ଆମେ ଏକଜୁଟ ହେଇକିରି ହନୁମାନ ବାଟିକା ପାଖରେ ଆମେ ସବୁ ଏକସ୍ତ ହେଇକିରି ଆମେ ପୂଜା କରୁଛୁ। ରାମ ରାଧା ଦାମୋଦର ପୂଜା କରୁଛୁ, ଏକମେଳି ହେଇକିରି ତୁଳସୀ ପୂଜା କରୁଛୁ। ସବୁ ମା ଭଉଣୀମାନେ ସାଙ୍ଗସାଥି ହେଇକିରି ସବୁ ହସ ଖୁସି ହେଇକିରି ଆମେ ସବୁ ପୂଜା ପାଠ କରୁଛୁ। ଆଉ ଅନ୍ନ ଆସିଲେ ଆମେ ଭୋଜନ କରୁଛୁ।
ତ ଜଗତର ନାଥ ଜଗନ୍ନାଥଙ୍କୁ ସବୁ ଜଣା, ପାପରୁ ମୁକ୍ତି କରିବେ, ଜନ୍ମ ଜନ୍ମ ସାତ ଜନ୍ମରୁ ପାରି କରିବେ, ତ୍ରାହି କରିବେ। ଜୟ ଜଗନ୍ନାଥ। 3ଟା ରାତିରୁ ଉଠିଲାଣୁ, ମହାପ୍ରଭୁଙ୍କ ସେବାରେ କାର୍ଯ୍ୟରେ ମାସକ ଯାକ ବିଲୀନ ହେଉଛୁ ସବୁ ସାଙ୍ଗସାଥିମାନେ। ଆଉ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ବଳଦେବ ଜୀଉ କି ଜୟ। 21 ଜଣ ରହିଛୁ, 12 ଜାଗାରୁ ଆସିଛୁ, ହନୁମାନ ବାଟିକାରେ ଏକତ୍ର ହେଇଛୁ।
ରାଧା ଦାମୋଦର ବେଶ, ରାଧା ଦାମୋଦରଙ୍କର ପୂଜା କାର୍ତ୍ତିକ ମାସ। ଆମେ ହବିଷାନ୍ନ ଭୋଜନ କରୁଛୁ ଆଉ ପୂଜା କରୁଛୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଆଳତି ଦେଖିବାକୁ 5:30ରୁ ଯାଉଛୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ସବୁ ଦେବାଦେବୀକି ଆଳତି କରୁଛୁ। ଆଳତି ସାରି ଆସି ଏଇଠି ପୂଜାରେ ପ୍ରବେଶ ହେଉଛି, ପୂଜା କରୁଛୁ।
ରାଉରକେଲାନ ଭିନ୍ନ ଭିନ୍ନ ଜାଗାନୁ ଏନୁ ମହିଳାମାନେ ଆସିକିନା ଠୁଲ ହେଇଛନ୍ ଆର୍ କହିଛନ୍ ଯେ ଫି ବଛର ଏନ୍ତା ହିସାବରେ ସେମାନେ ପୂଜା କରସନ୍। କହିଛନ୍ ଯେ ଏନୁ ପୂଜା କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।